ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଦେଲା ବଡ଼ ମଞ୍ଜୁରୀ। ଏବେ 2030-31 ପର୍ଯ୍ୟନ୍ତ ଜାରି ରହିବ ଏହି ଯୋଜନା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାକୁ ଆଉ 5 ବର୍ଷ ବଢ଼ାଇବାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଏବେ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ଏହି ବିସ୍ତାର ପାଇଁ କେନ୍ଦ୍ର ସରକାର 3.15 ଲକ୍ଷ କୋଟି ଟଙ୍କା ବ୍ୟୟ କରିବେ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11 କୋଟିରୁ ଅଧିକ ଚାଷୀଙ୍କୁ ମୋଟ 4.47 ଲକ୍ଷ କୋଟି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ସରକାର କହିବା ଅନୁସାରେ, ବିହନ ବୁଣା ସମୟରେ ଏହି ଆର୍ଥିକ ସହାୟତା ଚାଷୀଙ୍କ ପାଇଁ ବହୁତ ଉପକାରୀ। ଏହା ସହିତ ରିହାତି ଦରରେ ସାର, ବିହନ ଏବଂ ବିଦ୍ୟୁତ ଯୋଗାଇ କୃଷି କ୍ଷେତ୍ରକୁ ମଧ୍ୟ ସହଯୋଗ କରାଯାଉଛି। ଏହି ପଦକ୍ଷେପ ଚାଷୀଙ୍କ ଆୟକୁ ସହାୟତା କରିବା ସହ ଦେଶର ଖାଦ୍ୟ ସୁରକ୍ଷା ଆହୁରି ମଜବୁତ କରିବ ବୋଲି ସରକାର କହିଛନ୍ତି। ଏଭଳି ନୂଆ ଖବର ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।